ଘଟଣା ହେଉଛି ଆଜି କି ଆମର ଆଜି ଡେଟ୍ ଥିଲା ଡିଭର୍ସ କେସ୍ ପାଇଁ, ଯେଉଁ ଡେଟ୍ଟା ଥିଲା, ମୋ ସ୍ୱାମୀ କରିଥିଲେ ଡିଭର୍ସ କେସ୍, ସେ ଡେଟ୍ଟା ଥିଲା। ସେଠି ମୁଁ ମାଜିଷ୍ଟ୍ରେଟ୍ ସାର୍ ବୁଝାଉଥାନ୍ତି କି କାହିଁ କ'ଣ ପାଇଁ ତୁମେ ତ ସୁନ୍ଦର ସ୍ତ୍ରୀ ପାଇଛ, ଛୁଆ ବି ତୁମର ଅଛି, କ'ଣ ପାଇଁ ତୁମେ ତାଙ୍କୁ ଡିଭର୍ସ ଦେବ? ସେ ଟୋଟାଲି କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି, ମୋ ସ୍ତ୍ରୀ ମୋତେ ମାରିଦେବ, ଏମିତି କହୁଥାନ୍ତି। ମୁଁ ଫେରେ ବୁଝାଉଥାଏ, ମାନେ ଆରେ 2 ବର୍ଷର ଗୋଟେ ପିଲାଟା ହେଲେ ମୁଁ ଆଜି ବାପର ପରିଚୟ କେଉଁଠୁ ଆଣିକି ତାକୁ ଦେବି? ଏମିତି କହିକି ତାଙ୍କୁ ବୁଝାଉଥାଏ। ସେ ସେଠୁ ଭିତରୁ ବାହାରି ବାହାରି ସାର୍ ବି ଡେଟ୍ ପକେଇଲେ 29 ତାରିଖ। ତାହେଲେ ଠିକ୍ ଅଛି, ତୁମେ 29 ତାରିଖ ଆସ, ମୁଁ ତୁମକୁ ଭଲରେ ବୁଝେଇବି କ'ଣ ପାଇଁ ତୁମେ ଡିଭର୍ସ ଦେବ। ଏମିତି ସାର୍ କହି ବୁଝେଇ ଆମକୁ ଛାଡ଼ିଲେ। ଆମେ ଆସୁ ଆସୁ ସେ ଗେଟ୍ ପାଖରେ ମୋତେ ଦୁନିଆ ଗାଳି ଗୁଲଜ କରିଥାନ୍ତି। ମୁଁ ସେଠୁ କହିଲି କ'ଣ ମୁଁ କ'ଣ ହରେକ ମାଲ ଜିନିଷ ନା ମୋତେ ବାହା ହେଇଯିବ, ଆଜି ଛୁଆ କରିଦେବ, ଫେର ଡିଭର୍ସ ଦେଇଦେବ, ଏମିତି ମୁଁ କହିକି ଆସୁଥାଏ। ସେଇଠୁ ମୋତେ ଏଠି ପିଟି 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 ଏମିତି ଆଣୁଥାନ୍ତି। ସେଇଠୁ ଆମର ଗାଁର ଅଙ୍ଗନବାଡ଼ି ଦିଦି, ଆଶା ଦିଦି ସେମାନେ ବି ଥିଲେ, ସେମାନେ ଆସିକି ଛଡ଼ାଛଡ଼ି କରିଥାନ୍ତି। ବାସ୍ ଏମିତି କହିକି ଦୁନିଆ ପିଟାମଟା କରିକି ବି ଏଠି ଚାଲିଗଲେ। 4 ବର୍ଷ ହେଲା ନିର୍ଯାତନା ଦେଇ ଆସୁଛନ୍ତି, ଛୁଆକୁ ବି ମୋର ଚାହୁଁନାହାନ୍ତି। ମୁଁ ସେ ଶ୍ୱଶୁର ଘରେ ହିଁ ଅଛି। ମୁଁ ଚାହୁଁଛି ଏବେ ମୋ ସ୍ୱାମୀ କତିରେ ରହିବା ପାଇଁ, ମୋ ସ୍ୱାମୀର ଖର୍ଚ୍ଚ ମୋତେ ଦିଅନ୍ତୁ, ମୋ ଛୁଆର ବି ଦାୟିତ୍ୱ ନିଅନ୍ତୁ, ବାସ୍ ମୁଁ ଏତିକି ହିଁ ଚାହୁଁଛି।